ଆଚ୍ଛା ଭାଇ, ମୁଁ କିଛି ଖବର ପାଇଛି ଯେଉଁ ଆପଣଙ୍କ ଯେଉଁ କଠଉ ରହିଛି, ସେ କଠଉ ବା ଚପଲ ପିନ୍ଧିଲେ ଅଧଘଣ୍ଟା ଘଣ୍ଟେ ବସିଲେ ପୁରା ରକ୍ତଚାପ ପୁରା କମିଯିବ।
ନା, ହଁ ଆଜ୍ଞା, ସେଇଟା ଆକ୍ଚୁଆଲି ହେଉଛି ଆପଣଙ୍କର ଯେଉଁ ଓଲ୍ଡ ଏଜ୍ ଲୋକମାନେ ଯେଉଁଟାକି।
ଟିକେ ଆମେ ଦେଖେଇ ପାରିବା ଟିକେ?
ଆଜ୍ଞା, ଇଏ ହେଲା ଗୋଟେ ଚପଲ ଦେଖନ୍ତୁ।
ଆଜ୍ଞା।
ଆକ୍ଚୁଆଲି ଯେଉଁମାନେ ଓଲ୍ଡ ଏଜ୍ ଲୋକ ବାହାରେ ଚାଲିବାକୁ ଯାଇପାରନ୍ତି, ଡକ୍ଟର ତାକୁ ପ୍ରିଫର କରୁଛନ୍ତି ଚାଲିବା ପାଇଁ। ଡକ୍ଟର ତାଙ୍କୁ ପ୍ରିଫର କରୁଛନ୍ତି ଚାଲିବା ପାଇଁ, ସେ ଚାଲିବାକୁ ଯାଇପାରୁନାହାନ୍ତି, ତ ଘରେ ବସିକି ଆକୁ ପିନ୍ଧିକି ବସିବେ।
ଆଜ୍ଞା।
ଯଦି ଅଧଘଣ୍ଟା ମିନିମମ୍ ବସିବେ, ତାହେଲେ ଆପଣଙ୍କର ବଡ଼ିରେ ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ଥିବ, ତାକୁ କଣ୍ଟ୍ରୋଲ କରୁଛି। ଡାଇବେଟିସ୍, ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ କରୁଛି।
ଆଚ୍ଛା, କେତେ ଦିନ ଧରି ପୁରା ଲାଷ୍ଟିଂ ରହିବ ଏଇ ଆପଣଙ୍କ ଚପଲଟି?
ଏଇଟା ନିହାତି ମିନିମମ୍ ଆପଣ ଯଦି ମିସୟୁଜ୍ ନ କରିବେ, ନିହାତି କମରେ 3 ବର୍ଷରୁ 4 ବର୍ଷ ଯିବ।
କେତେ ପ୍ରାଇସ୍ ରହିଛି, କେମିତି ଗ୍ରାହକମାନଙ୍କୁ କେମିତି ସୁହାଉଛି ସବୁ?
ଏଇଟା ୟାର କଷ୍ଟ ରହିଛି, ଆମେ ଡିସକାଉଣ୍ଟ ଦେଇକି 900 ଟଙ୍କାରେ ବିକ୍ରି କରାହେଉଛି। ଗ୍ରାହକମାନେ ଟିକେ ଗୋବରର ଜିନିଷ ବୋଲି ଟିକେ ମାନେ ଅନଆକ୍ୱେଣ୍ଟେଡ଼ ଫିଲ୍ କରୁଛନ୍ତି, କିନ୍ତୁ ଯେତେବେଳେ ତା ଉପକାରିତାଟା ଜାଣିବେ, ତାର ୟୁଜନେସଟା ଜାଣିବେ, ସେ ଅଟୋମେଟିକ୍ ନିଶ୍ଚିତ ପ୍ରିଫର କରିବେ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କଟକ ବାଲିଯାତ୍ରାରେ ମୁଁ ବୁଲୁଥିଲି, ମୋ ଆଖି ପଡ଼ିଲା ଏକ ଷ୍ଟଲରେ, ଯେଉଁଠିକି ଗୋବରରେ ସୁନ୍ଦର ସୁନ୍ଦର ସବୁ ଜିନିଷ ତିଆରି କରିଛନ୍ତି। ଚପଲ ମଧ୍ୟ ତିଆରି କରିଛନ୍ତି, କଠଉ ମଧ୍ୟ ତିଆରି କରିଛନ୍ତି, ଗଣେଶ ମୂର୍ତ୍ତି ତିଆରି କରିଛନ୍ତି ଏବଂ ବିଭିନ୍ନ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ବହୁତ ସୁନ୍ଦର କରିଛନ୍ତି। ଆମ ପାଖରେ ଅଛନ୍ତି ସେ ଭାଇ ଜଣକ। ଭାଇ ନମସ୍କାର, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଭାଇ, କେମିତି ଇଚ୍ଛା ପ୍ରକାଶ କଲେ ଯେ ଗୋବରରେ ତିଆରି କରିବେ ବିଭିନ୍ନ ଘଣ୍ଟା ହେଲା, ବିଭିନ୍ନ ମାନେ ଚପଲ ହେଲା, କଠଉ ହେଲା, ଆପଣ କେମିତି ଇଚ୍ଛା ପ୍ରକାଶ କଲେ, ମନ ଭିତରେ କେମିତି ଆଇଡ଼ିଆ ଆସିଲା ଭାଇ?
ନାଇଁ, ଥରେ ଆକ୍ଚୁଆଲି ଆମକୁ ମୋ ଜଣେ ସିନିୟର ସିଟିଜେନ୍ ମୋ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ ହେଇକି ମୋତେ ଏଇ ଜିନିଷଟା ଆକ୍ଚୁଆଲି ପୁରେଇଛନ୍ତି।
ଆଜ୍ଞା।
ତ ପ୍ରଥମେ ଆମେ ଛୋଟ ଛୋଟ ଜିନିଷ ସବୁ, ଏଇ ଯେଉଁ ଛୋଟ ଛୋଟ ସ୍ୱସ୍ତିକ, ଶ୍ରୀ ଗଣେଶ ମୂର୍ତ୍ତି, ଦୀପ, ଏଗୁଡ଼ା ଫାର୍ଷ୍ଟ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରାଇଲେ।
ଆଜ୍ଞା।
ତ ଆମକୁ ଟ୍ରେନିଂ ବି ଦେଲେ। ଆମର SHG ଗ୍ରୁପ୍ର ମହିଳାମାନେ ସେମାନେ ସବୁଟା ଟ୍ରେନିଂ ଦେଇକି କରୁଛନ୍ତି। ତାପରେ ସେ ତାଙ୍କର ଗୁଜୁରାଟ ଅହମ୍ମଦାବାଦରୁ ଆପଣଙ୍କର ଗୋଟେ ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରିରେ ସବୁ ଜିନିଷ, ବଡ଼ ବଡ଼ ଜିନିଷ, ଯେଉଁଟାକି ଆପଣ ଯେଉଁ ପ୍ରୋଟେକ୍ଟ ଗୁଡ଼ା ଦେଖୁଛନ୍ତି, ଚପଲ ଦେଖୁଛନ୍ତି, ଆକ୍ୟୁପ୍ରେସର ପଟା, ସେଗୁଡ଼ା ସବୁ ଆଣିକି ଆମକୁ ଇଣ୍ଟ୍ରୋଡ୍ୟୁସ୍ କରାଇଲେ, ଯେଉଁଟାକି ଆମେ ଧୀରେ ଧୀରେ ଓରମାସ ସାଙ୍ଗରେ ଜଡ଼ିତ ହେଇକି ଷ୍ଟଲ୍ ନେଇକି ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ।
ଆଚ୍ଛା ଭାଇ, ଆପଣ ଗୋବରରେ କ'ଣ ସବୁ ମିଶାଉଛନ୍ତି? ପୁରା ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଆପଣ ତିଆରି କରିପାରୁଛନ୍ତି।
ଏଇଟା ଆକ୍ଚୁଆଲି ଗୋବର ସାଙ୍ଗରେ ଆପଣଙ୍କର ସଜନା ଗଛର ଅଠା, ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇକି ତାକୁ ଚକଟା ହେଇକି ରଖାହେଉଛି। 2-4 ଘଣ୍ଟା ପରେ ସେଟାକୁ ତିଆରି ହେଉଛି, ଡାଇସ୍ରେ ପକାଇକି ଛୋଟ ଛୋଟ ଜିନିଷ ତିଆରି ହେଉଛି। ଆଉ ସବୁ ବଡ଼ ବଡ଼ ଜିନିଷ ସେଟା ଅହମ୍ମଦାବାଦର ଗୋଟେ ଫ୍ୟାକ୍ଟ୍ରି ଅଛି, ସେଠୁ ତିଆରି ହେଇକି ଆସୁଛି।
କେତେ ସମୟ ଲାଗୁଛି ପୁରା ତିଆରି କରିବା ପାଇଁ, ଆଉ ଆପଣଙ୍କ ଟିମ୍ରେ କେତେ ଲୋକ ଅଛନ୍ତି କାମ କରୁଛନ୍ତି?
ଆମର ରୁଦ୍ରାଣୀ SHG କରି ଏ ଗ୍ରୁପ୍ ତାର କରୁଛି କାମ। ସେମାନେ 10 ଜଣ ଅଛନ୍ତି, ତା ଦେହରୁ 8 ଜଣ ଏଇସବୁ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି।
ଆଚ୍ଛା ଭାଇନା, ଲୋକମାନେ ଯେତେବେଳେ ଆପଣଙ୍କ ଷ୍ଟଲ୍କୁ ଆସନ୍ତି, ଦେଖୁଛନ୍ତି ଗୋବରରେ ବିଭିନ୍ନ ପ୍ରକାର ଜିନିଷ, ତ କେତେ ଖୁସି ହେଉଛନ୍ତି ଆପଣ, ଆଉ କ'ଣ କହୁଛନ୍ତି ସେମାନେ?
ନାଇଁ, ଗୋବରରେ ଜିନିଷ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଗୋବରରେ ଏସବୁ ଜିନିଷ ତିଆରି ହେଇପାରେ ବୋଲି, କିନ୍ତୁ ଟିକେ ବି ମାନେ ହଟି ଯାଉଛନ୍ତି, କାହିଁକିନା ଗୋବରରେ ତିଆରି ବୋଲି।
ଆଜ୍ଞା।
ତାପରେ ଏହାର ଯେତେବେଳେ ଉପକାରିତାଟା ପାଉଛନ୍ତି, ତାର ପଜିଟିଭ ଏହାର ହେଉଛି ଆକ୍ଚୁଆଲି ଗୋବର ଜିନିଷଟା ଆପଣଙ୍କର ଘରେ ରଖିଲେ ନେଗେଟିଭ୍ ଏନର୍ଜି କ୍ଲିୟର କରିବ, ଅକ୍ସିଜେନ୍ କ୍ରିଏଟ୍ କରିବ। ଆଜିକାଲି ସାଇଣ୍ଟିଷ୍ଟ ମାନେ ବି ବାହାର କଲେଣି, ଗୋବରରୁ ଆପଣଙ୍କର ମୋବାଇଲର ରେଡ଼ିଏସନ୍ ବି କଣ୍ଟ୍ରୋଲ ହେଉଛି, ଯେଉଁଟାକି ଆମ ପାଖରେ ଗୋଟେ ରେଡ଼ିଏସନ୍ ଚିପ୍ ଅଛି, ସେଇଟା ଆପଣଙ୍କ ମୋବାଇଲରେ ରଖିଲେ ରେଡ଼ିଏସନ୍କୁ କଣ୍ଟ୍ରୋଲ କରିବ। ଆପଣ ଗୋଟେ ଧର ଆମର ୱାଲ୍ କ୍ଲକ୍ ଅଛି, ସେଇଟା ଆପଣ ତିନିଟା ଜିନିଷ ପାଇପାରିବେ ତା ଦେହରେ। ଘଣ୍ଟାକୁ ଘଣ୍ଟା ଦେଖିବେ, ଘରୁ ନେଗେଟିଭ୍ ଏନର୍ଜି କ୍ଲିୟର କରିବ। ଯେଉଁ ରୁମ୍ରେ ସେଟା ଲାଗିଥିବ, ସେ ଘରେ ଯଦି 5 ଜଣ ବି ବସିକି ମୋବାଇଲ ଦେଖନ୍ତି, ସେ ରେଡ଼ିଏସନ୍କୁ ବି ସେ କଣ୍ଟ୍ରୋଲ କରିବ।
ଆଚ୍ଛା ଭାଇ, ମୁଁ କିଛି ଖବର ପାଇଛି ଯେଉଁ ଆପଣଙ୍କ ଯେଉଁ କଠଉ ରହିଛି, ସେ କଠଉ ବା ଚପଲ ପିନ୍ଧିଲେ ଅଧଘଣ୍ଟା ଘଣ୍ଟେ ବସିଲେ ପୁରା ରକ୍ତଚାପ ପୁରା କମିଯିବ।
ନା, ହଁ ଆଜ୍ଞା, ସେଇଟା ଆକ୍ଚୁଆଲି ହେଉଛି ଆପଣଙ୍କର ଯେଉଁ ଓଲ୍ଡ ଏଜ୍ ଲୋକମାନେ ଯେଉଁଟାକି।
ଟିକେ ଆମେ ଦେଖେଇ ପାରିବା ଟିକେ?
ଆଜ୍ଞା, ଇଏ ହେଲା ଗୋଟେ ଚପଲ ଦେଖନ୍ତୁ।
ଆଜ୍ଞା।
ଆକ୍ଚୁଆଲି ଯେଉଁମାନେ ଓଲ୍ଡ ଏଜ୍ ଲୋକ ବାହାରେ ଚାଲିବାକୁ ଯାଇପାରନ୍ତି, ଡକ୍ଟର ତାକୁ ପ୍ରିଫର କରୁଛନ୍ତି ଚାଲିବା ପାଇଁ। ଡକ୍ଟର ତାଙ୍କୁ ପ୍ରିଫର କରୁଛନ୍ତି ଚାଲିବା ପାଇଁ, ସେ ଚାଲିବାକୁ ଯାଇପାରୁନାହାନ୍ତି, ତ ଘରେ ବସିକି ଆକୁ ପିନ୍ଧିକି ବସିବେ।
ଆଜ୍ଞା।
ଯଦି ଅଧଘଣ୍ଟା ମିନିମମ୍ ବସିବେ, ତାହେଲେ ଆପଣଙ୍କର ବଡ଼ିରେ ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ଥିବ, ତାକୁ କଣ୍ଟ୍ରୋଲ କରୁଛି। ଡାଇବେଟିସ୍, ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ କରୁଛି।
ଆଚ୍ଛା, କେତେ ଦିନ ଧରି ପୁରା ଲାଷ୍ଟିଂ ରହିବ ଏଇ ଆପଣଙ୍କ ଚପଲ?
ଏଇଟା ନିହାତି ମିନିମମ୍ ଆପଣ ଯଦି ମିସୟୁଜ୍ ନ କରିବେ, ନିହାତି କମରେ 3 ବର୍ଷରୁ 4 ବର୍ଷ ଯିବ।
କେତେ ପ୍ରାଇସ୍ ରହିଛି, କେମିତି ଗ୍ରାହକମାନଙ୍କୁ କେମିତି ସୁହାଉଛି ସବୁ?
ଏଇଟା ୟାର କଷ୍ଟ ରହିଛି, ଆମେ ଡିସକାଉଣ୍ଟ ଦେଇକି 900 ଟଙ୍କାରେ ବିକ୍ରି କରାହେଉଛି। ଗ୍ରାହକମାନେ ଟିକେ ଗୋବରର ଜିନିଷ ବୋଲି ଟିକେ ମାନେ ଅନଆକ୍ୱେଣ୍ଟେଡ଼ ଫିଲ୍ କରୁଛନ୍ତି, କିନ୍ତୁ ଯେତେବେଳେ ତା ଉପକାରିତାଟା ଜାଣିବେ, ତାର ୟୁଜନେସଟା ଜାଣିବେ, ସେ ଅଟୋମେଟିକ୍ ନିଶ୍ଚିତ ପ୍ରିଫର୍ କରିବେ।
ଯୁବପିଢ଼ି ମାନେ ପସନ୍ଦ କରୁଛନ୍ତି କି?
ହଁ, ଯୁବପିଢ଼ିମାନେ ବି ପସନ୍ଦ କରୁଛନ୍ତି, କାହିଁକି ନା ବହୁତ ବି ମୁଁ ଦେଖୁଛି, ଆମ ଯେଉଁ କଷ୍ଟମର ସମସ୍ତେ କିଣୁନାହାନ୍ତି, ମୁଁ ଦେଖୁଛି ସେମାନେ ଗୋବରରେ ଏତେ ସବୁ ସାରା ଜିନିଷ ହେଇପାରୁଛି ଜାଣିକିରି। ଏଇଟା ଆମେ ଗୋଟେ ଆକ୍ଚୁଆଲି ଏକରେ ଆମର ସେଲ୍ ବି ରହୁଛି ଆଉ ଲୋକଙ୍କୁ ବି ଆୱାରନେସ୍ କରାହେଉଛି ଯେ ଗୋବରରୁ ଏତେ ଜିନିଷ ହେଇପାରୁଛି। ଆମ ଗୋମୂତ୍ର ତିଆରିର ଅର୍କ ରହୁଛି, ପଞ୍ଚ ନସ୍ୟମ ବୋଲି ଗୋଟେ ଜିନିଷ ଅଛି, ଆପଣ ଥଣ୍ଡା ଫଣ୍ଡା ମାଇଗ୍ରେନ୍ ହେଲେ ସେଇଟା ବି ରଖା ପଡ଼ୁଛି। ତା ଦେହରେ ଗୋଟେ ପେନ୍ ବି ଅଏଲ୍ ବି ଅଛି। ତାପରେ ଗୋବରରୁ ତିଆରି ପେପର ଆଇଟମ୍ ବି ଅଛି ଆମ ପାଖରେ। ଆମର ଅଲ୍ ଓଭର ଇଣ୍ଡିଆ ରାଜସ୍ଥାନରେ ଗୋଟେ ଫ୍ୟାକ୍ଟ୍ରି ଅଛି, ସେଇ କେବଳ ବନାଉଛି ଗୋବରରୁ ତିଆରି ପେପର, ଗୋବରରୁ ତିଆରି ନୋଟପ୍ୟାଡ଼, ଆପଣଙ୍କ ଡାଏରୀ, ପେନ୍। ଗୋଟେ ପେନ୍ ଦେଖନ୍ତୁ, ଏଇଟା ହେଉଛି ଗୋବରରୁ ତିଆରି ପେପରର ପେନ୍, ମାନେ କଭରଟା ହେଉଛି ଗୋବରରୁ ତିଆରି ପେପର, ତା ରିଫିଲ୍ଟା ହେଉଛି ନର୍ମାଲ। ଆପଣ ୟାକୁ ଧରିକି ଯଦି ଲେଖାଯାଏ, ସେ ଯେଉଁ ଆମକୁ ଯେଉଁ ଲୋକ ଆମ ସେ ଜଣେ ରିସର୍ଚ୍ଚର, ତ ସିଏ ଆମକୁ କହିଛନ୍ତି ଏଇଟା ଯଦି ଧରିକି ଆପଣ ବାରମ୍ବାର ଲେଖିବେ, ବଡ଼ିରେ ଅକ୍ସିଜେନ୍ କ୍ରିଏଟ୍ ହେବ।
ଆଚ୍ଛା ଭାଇନା, ଘରେ କେତେ ମାନେ ପ୍ରୋତ୍ସାହନ ଦେଉଛନ୍ତି, କେତେ ସପୋର୍ଟ କରୁଛନ୍ତି ଆପଣଙ୍କୁ?
ଘରେ ତ ସପୋର୍ଟ କରୁଛନ୍ତି, 100% ସପୋର୍ଟ କରୁଛନ୍ତି, ନହେଲେ ମୁଁ ଷ୍ଟଲ୍ କେମିତି ଲଗେଇ ପାରୁଛି? ନିଶ୍ଚିତ ଭାବରେ ସପୋର୍ଟ କରୁଛନ୍ତି।
ଆପଣ ଭାବୁଛନ୍ତି ଯେ ମୁଁ ବେପାର କ୍ଷେତ୍ରରେ ଆଗକୁ ଯାଇପାରିବି?
ଶୁଣନ୍ତୁ, ଏଇଟା ଆମେ ବେପାର, ମୋର ମହାନଦୀ ବିହାରରେ ବି ସପ୍ ଅଛି ମୋର। ଏଇ ଯାହା ସବୁ ଜିନିଷ ଦେଖୁଛନ୍ତି ସବୁ ସେଇଠି ଅଛି। ମୁଁ ବେପାର ୱାନ୍ ସାଇଡ଼୍ରେ ରହିଛି, ମୋର ଦୁଇ ଚାରିଟା ବିଜନେସ୍ ଅଛି, ଏଇଟା ଗୋଟେ ସାଇଡ଼୍ରେ ବିଜନେସ୍ ଅଛି। ଲୋକମାନେ ଆୱାରନେସ୍ ହୁଅନ୍ତୁ, ଆସ୍ତେ ଆସ୍ତେ ନର୍ମାଲ ଆୱାରନେସ୍ ହେଲେ ଆମେ ଓଡ଼ିଶାରେ ବି ଏସବୁ ଜିନିଷ ତିଆରି କରିପାରିବୁ, ଯେଉଁଟାକି ଆମେ ବାହାରୁ ଆଣୁଛୁ, ଟିକେ କଷ୍ଟଲି ହେଇଯାଉଛି, ଲୋକ ପ୍ରିଫର୍ କରିପାରୁନାହାନ୍ତି। ଏଠି ଓଡ଼ିଶାରେ ଯଦି ହେବ, କଟକରେ ବି ହେବ, ତାହେଲେ ଆମେ ଲୋକଙ୍କୁ ପ୍ରିଫର୍ କରିପାରିବୁ, ମାନେ ଲୋକ ପ୍ରିଫର୍ କରିପାରିବେ ଆମଠୁ ନେବା ପାଇଁ।
ଆଚ୍ଛା ଭାଇନା, ଲୋକମାନେ ଯେତେବେଳେ ମୂଲଚାଲ କରୁଛନ୍ତି ଆପଣଙ୍କର ଏଇ ଜିନିଷ ସବୁକୁ ନେଇକି, ତ କଷ୍ଟ ଲାଗେ କି ଆପଣଙ୍କୁ?
ନାଇଁ, ସେତେ କଷ୍ଟ ଲାଗେନି। ତଥାପି ମୁଁ ସେମିତି ହାଇ ରେଟ୍ କହୁନି ଯେ ଲୋକଙ୍କୁ ସେମାନେ ବାର୍ଗେନିଂ କରିବେ, କହିବେ ଏଇଟା ବହୁତ ଅଧିକା ରେଟ୍ ବୋଲି। ମୁଁ ମ୍ୟାକ୍ସିମମ୍ ନିୟର ଆବାଉଟ୍ ରେଟ୍ କହୁଛି ଲୋକଙ୍କୁ।
ବହୁତ ବହୁତ ଧନ୍ୟବାଦ ଭାଇନା, ଏତେ ସୁନ୍ଦର ପ୍ରୟାସ ଆପଣ ଆରମ୍ଭ କରିଛନ୍ତି, ଗୋବରରେ ବିଭିନ୍ନ ଜିନିଷ ସବୁ ତିଆରି କରୁଛନ୍ତି। ସୋସିଆଲ ମିଡ଼ିଆରେ ଆପଣ ପୁରା ଭାଇରାଲ, ସମସ୍ତେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ସମସ୍ତେ ମୋତେ ଲେଖୁଛନ୍ତି, ଭାଇନା ଆପଣ ଏମିତି ଆଗେଇ ଚାଲନ୍ତୁ, ଆମେ ଆପଣଙ୍କ ସାଙ୍ଗେ ସବୁବେଳେ ଅଛୁ, ଥିବୁ, ରହିଥିବୁ।
ଆଜ୍ଞା, ଧନ୍ୟବାଦ ସେଥିପାଇଁ। ଯେଉଁମାନେ ବି ଲେଖୁଛନ୍ତି, ଆପଣଙ୍କୁ ବି, ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।